ଆଜି କରିବା ଆମେ ଆଳୁ କଷା। ପ୍ରଥମେ ମୁଁ ଆଳୁ ଗୋଟି ଗୋଟି କରିକି ଆଳୁ ନେଇକି ତାକୁ 2ଟା ହୁଇସିଲରେ ସିଝେଇ ଦେଇଛି। ତାପରେ ଫର୍କ ସାହାଯ୍ୟରେ ଟିକେ ଟିକେ ତା ଭିତରେ ଟିକେ କଣା କରିକିନା ତାକୁ ଲୁଣ, ହଳଦୀ ଆଉ ତେଲ, ଟିକେ ଲଙ୍କାଗୁଣ୍ଡ ଦେଇକି ପୁରା କଡ଼କଡ଼ିଆ ପୁରା ଭାଜି ଦେଇଛି। ତିନୋଟି ଛୋଟ ଛୋଟ ପିଆଜ, ଫାଳେ ଟମାଟୋ, କାହିଁକିନା ମୋ ହଜବେଣ୍ଡକୁ ଜମା ବି ଟମାଟୋ ପସନ୍ଦ ନୁହଁ, ସେଥିପାଇଁ ମୁଁ ଫାଳେ ନେଇଛି, ଆପଣ ଗୋଟେ ନେଇପାରିବେ। 2ଟା ଶୁଖିଲା ଲଙ୍କା, 1 ଇଞ୍ଚ ଅଦା, 1 ଇଞ୍ଚ ଅଦା, 2ଟା ଶୁଖିଲା ଲଙ୍କା, ଗୋଟେ ରସୁଣ ଆଉ 1 ଚାମଚ ଜିରା, ଚାମଚ ଜିରା। ଏତିକକୁ ପୁରା ଫାଇନ୍ ପେଷ୍ଟ କରିଦେବା। ଅଦା ରସୁଣ ପେଷ୍ଟ ବି ହେଇଗଲା। ଶୁଖା ଗରମ ମସଲାରେ ସୋରିଷ ଟିକେ, ଜିରା ଟିକେ, ତେଜପତ୍ର, ଡାଲଚିନି ଖଣ୍ଡେ, ଗୁଜୁରାତି ଗୋଟେ ଅଳ୍ପ ଟିକେ ଚିନି, ଅଳ୍ପ ଟିକେ ଚିନି। ମୋର ଭୁଲରେ ଅଧିକ ପଡ଼ିଗଲା, ମୁଁ କାଢ଼ିଦେଲି ତାକୁ। ଅଳ୍ପ ଅଛି। ଚିନିକୁ ଅଳ୍ପ କରିଦେବା। ଶୁଖା ଗରମ ମସଲା। 1ରୁ 2 ମିନିଟ୍ ହାଇ ଫ୍ଲେମ୍ରେ ଭାଜିବା। ଟିକେ ଲୁଣ ଦେଇଦେବା, ଯାହାକି ସଫ୍ଟ ହେଇଯିବ। ଟିକେ ଲଙ୍କାଗୁଣ୍ଡ ପକାଇବା। ପୂର୍ବରୁ ବି ଲଙ୍କା ବାଟିଛି, ପ୍ଲସ୍ ଆଳୁ ଭାଜିଲା ବେଳେ ବି ଲଙ୍କା ପକାଇଥିଲି, ସେଥିପାଇଁ ଦେଖିକି ଲଙ୍କା ପକାଇବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଆକୁ ଆଉ ଅଧିକ ଭାଜିବାନି। ଏବେ ଅଦା ରସୁଣ ପେଷ୍ଟ ପକାଇବା। କଷି ତେଲ ଛାଡ଼ିବା ଯାଏଁ ବହୁତ ଭଲସେ କଷିବା। ଥାଳିରେ ଟିକେ ପାଣି ଦେଇଦେବା। ପାଣି ଟିକେ ବାଟଣ ତଳୁ ଲାଗିଯାଉଥିଲା, ଏଥିପାଇଁ ଟିକେ ପାଣି ଦେଇ ତାକୁ କଭର୍ କରିକି ଏବେ ଟିକେ କଷିବା, ତେଲ ଛାଡ଼ିଲା ଯାଏଁ। କଷା ହେଇଗଲା, ଏବେ ମସଲା ପକା। ଜିରା, ଧନିଆ ଗୁଣ୍ଡ ପକା ଟିକେ, ଗରମ ମସଲା ଟିକେ ପକା, ଅଳ୍ପ ଅଳ୍ପ। ଆଉ ଟିକେ ପକଉନ, ଟିକେ ନ ପଇଲା, ଆଉ ଟିକେ ପକା।
କାହିଁ ଏଇଟା ପକେଇବୁ?
ଧନିଆ ଗୁଣ୍ଡ ଆଉ ଟିକେ ପକା।
ଆରେ ଭଲ ଲାଗିବନି। କଣ ଜାଣିଛୁ ଏଇଟା ପକେଇବା ଗୁଣ୍ଡ ବ୍ରାଉନ୍ ପକେଇବୁ ନା?
ପକା ଟିକେ। ସେଇଟା କ'ଣ ପକେଇଲ?
ଏଇଟା ହଉଛି ମଟନ ମସଲା ପଡ଼ିଲା।
ନାଇଁ, ଚିକେନ ମସଲା।
ଟିକେ ପଡ଼ିଲା।
ବାସ୍।
ତାପରେ
କିଚେନ୍ କିଙ୍ଗ ଟିକେ ମାର, ଗରମ ମସଲା ଟିକେ ମାର।
ଟିକେ
କାଲି ଆମ ଚିକେନ୍ ଭିଡ଼ିଓଟା ଅପଲୋଡ଼ ହେବ। ବାସ୍ ବାସ୍, ଏତେ ମାରୁଛ କାହିଁକି?
କାଲି ପୁରା ଭଲ ଚିକେନ ପୁରା ଭିଡ଼ିଓଟା ଭଲ ହେଇଛି।
ହଁ, କାଲି ଆମ ଭିଡ଼ିଓଟା ଅପଲୋଡ଼ ହେବ ଚିକେନ୍ ଭିଡ଼ିଓର। ଗରମ ମସଲା ଟିକେ ମାରିଦିଅ, ଆଉ ପଛରେ ମରା ହେବନି। ଗରମ ମସଲା ଅଳ୍ପ ଅଳ୍ପ ପକା। ବାସ୍, ଟିକେ ପାଣି ଦିଅ, କଷ ହେଇଛି, କଷା ହେବ। ହଳଦୀ ଟିକେ ମରା ହେବ, ଆଉ ଟିକେ, ବାସ୍, କଭର କରିଦେଉନୁ। ବାଡ଼ଉଛ କେତେ ଜୋରେ। ବାଟଣ ତଳୁ ଲାଗିଗଲାଣି, ଟିକେ ପାଣି ଦେବା ଏବେ। ବାଟଣର କଞ୍ଚା ସ୍ମେଲ୍ ପଳେଇଲାଣି, ଏବେ ଆଳୁ ପକାଇଦେବା। ଆଳୁ ପକାଇ ଟିକେ କିଛି ସମୟ କଷିବା। ଆଳୁ ସହିତ ଅଳ୍ପ ଟିକେ କସୁରୀ ମେଥି ବି ପକାଇବା। କସୁରୀ ଟିକେ କସୁରୀ ମେଥି ପଡ଼ିଲା, ବାସ୍। ଏବେ ଟିକେ କଭର୍ କରିକି ଆଳୁକୁ କଷିବାକୁ ଦେବା। ଆବଶ୍ୟକ ଅନୁଯାୟୀ ପାଣି ଦେବା। ପାଣି ଦେଇ କଭର୍ କରିଦେବା, ଗୋଳେଇ ଦେଇ। ପାଣି ଦେଇ କଭର୍ କରିଦେବା 5 ମିନିଟ୍ ପାଇଁ।